ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ରବିବାର, ଆଉ 2 ଦିନ ହେଲା ମୁଇଁ ବିଲକୁଲ ବି ବ୍ଲଗ୍ ନାଇଁ ବନାବାର ବିଶ୍ୱକର୍ମା ପୂଜା ଦିନୁ। ଆଉ ପୂଜା ବି ଉପରେ କରିଦେଲି, ଗାଡ଼ି ପୂଜା କରି ଯିବାରେ ତଲକେ ନାଇଁ ଯାଇ ପାରିଲି ନ। ହେଦିନୁ ଟିକେ ଦିହି ବହୁତ ହି ଖରାପ ହେଇଯାଇଛେ, ପୁରା ସିଭିୟର ଥଣ୍ଡା ହେଇଯାଇଛେ, ଆଉ ନାକୁ ଖାଲି ପାଏନ୍ ବାହାରୁଛେ ନ, ତ କିଛି କରବାର୍ ଲାଗି ଇଚ୍ଛା ନାଇଁ ହେବା। ତ ଆଜକା ସଣ୍ଡେ, ଆଉ ତାପରେ କାଲି ଯାଇଥିଲେ ନାଇଟ୍ ଡ୍ୟୁଟି, ତ ଆଜି ଆନିକରି ଆଇଛନ୍ ମଟନ୍। ତ ଆଜି ମଟନ୍ ଆଉ ଭାତ ରାନ୍ଧୁଛୁ। ତ 2 ଦିନ ପରେ ମୁଇଁ ଆଜି ଭାତ ଖାଇମି। ଭାତ ବୁତି ଖାଇବାର୍ ଲାଗି କିଛି ବି ଇଚ୍ଛା ନାଇଁ ହଉତେ। ତ ଭାବଲି ଆପଣମାନଙ୍କୁ ଟିକେ ଇନଫର୍ମ କରିଦେସି। ଆଉ ଗୋଟେ କଥା ସାଙ୍ଗମାନେ, ପରଦିନ ବି ଭିଡ଼ିଓ ପୁରା ଏଡ଼ିଟିଂ କରିକିରି ଅପଲୋଡ଼ କରିଦେଇଥିଲି, ନହେଲେ ଥମ୍ବନେଲ୍ ବନେଇ ନାଇଁ ପାରିଲି। ଏତେ ଟିକେ କେତେ ଛୋଟେ କାମ ହେଲେ ବି କରି ନାଇଁ ପାରିଲି। ତ ହେଥିର ଲାଗି ଭିଡ଼ିଓ ଅପଲୋଡ଼ ନାଇଁ କରିପାରିଲି, ବାକି ଆଜି କରିଛେ, ଆପଣମାନେ ତ ଦେଖିଥିବେ ନ। ତ ଚାଲୁନ୍, ମଟନ୍ କେନ୍ତା କେନ୍ତା ରାନ୍ଧୁଛେ କାଣା, ଅଧା ତ ରନ୍ଧା ସରିଲାନ, ଆଉ ଦିନେ ଅଲଗା ରେସିପି ଦେମି। ତ ଖାଲି ଜଷ୍ଟ ଟିକେ ଆପଣମାନଙ୍କୁ ଝଲକ ଦେଖାମି। ଆଉ ମଟନ୍ ଅଧା କଷି ସାରିଲିନ, ଆଉ ଟିକେ ବେଲେ କଷି ହେଇସାରିଲେ ଜଷ୍ଟ ପାଏନ୍ ଦେଇକରି ସିଟି ମାରବାର ଅଛେ। ତ ଚାଲୁନ୍ ଯିମା। ତ ପହଲା ମସଲାଟା କଷିଦେଲି, ଆଉ ଟିକେ କଷି ହେଇଗଲା ପରେ ମଟନ୍ ଦେଇ ଦେଇଥିଲି। କେଁ ହେଲା ଯେ କି ଲେଟ୍ରେ ଆଣିଥିଲେ, ଆନୁ ଆନୁ ହେଇଯାଇଥିଲା ନ ଏଇଟା 12:30 ଆଡ଼େ। ତ ଏଇଟା ମାଂସ ମୁଂସା କଷିଦେଲି। ଆଉ ଆଜି ହେଇଥିଲା ଆମ ଲଞ୍ଚରେ ଭାତ ଆଉ ଲେମ୍ବୁ ଲୁମ୍ବା ଚିଟକିଥିଲୁ ଆଉ ମାଂସ ତରକାରୀ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ମଙ୍ଗଳବାର ଆଉ ଟାଇମ୍ ହେଲା 9ଟା 10:15। ତ 10:30କେ କୁନମୁନର କ୍ଲାସ୍ ରେଡି ହେଇଯିବା। ତ ଆଜି ଟିଫିନରେ ହେଇଥିଲା ପରଟା ଆଉ ଚାହା, ଆଉ ତରକାରୀ ବନେଇ ନାଇଁ ପାରିଲିନ, କେଁ ହେଲା କି ସବଜି ବି ନାଇଁ ଥାଇ ଆଉ ଟାଇମ୍ ବି ନାଇଁ ଥାଇ ଦୁଇଟା। ନାଇଁ ହେଲା ବେଲେ ଚନା ଫନା ରାତିନୁ ବୁତରେଇଥିତି ଯଦି ଟାଇମ୍ ଥିତା। ତ ଅଟା ଚିଟକି ଜଷ୍ଟ ପରଟା ବନେଇଦେଲି। ଆଉ କାଲି ରାତି ଗୁଟେ ଜାଗାକେ ଯାଇଥିଲୁ, ଆପଣମାନେ ତ ଇତାର ଆଗରୁ ବ୍ଲଗ୍ରେ ପାଇଯିବେ, ଦୋସା ପ୍ଲାଜା ଯାଇଥିଲୁ। ତ ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା। ତ ସକାଲୁ ମୁଇଁ ଆଉ ବ୍ଲଗ୍ ବନେଇ ନାଇଁ ପାରବାନ ରନ୍ଧାବଢ଼ାର, କେଁ ହେଲା ଯେ କି କୁନମୁର କ୍ଲାସ୍ ଅଛେ, ଆଉ ଯଦି ଖାନା ପିନା ନାଇଁ ବନେଇଦେବେ ତ ଭୁକେ ମରବାର୍ ଲାଗି ପଡୁଛେ। 1 ବଜେ ଯେ କ୍ଲାସ୍ ହଉଛେ, ଆଉ କ୍ଲାସ୍ ସରିଲେ କି ମତେ କୁନମୁ ଦୁହି ଲୋକ ଭୋକ ଲାଗୁଛେ। ତ ଦେଖୁନ୍, ଏଇଟା କରିଦେଇଛେ ପଖାଲ, ଆଉ ଏଇଟା ହେଇଛେ କୁଲୁଦ୍ ଦାଏଲ୍, ଆଉ ଏଇଟା ହେଇଛେ ମାଖନ୍ ଫୁଲ୍ ଆଉ ଶାଗ୍ ଆନିଥିଲେ ଆଉ ପୁଟଲ ଭଜା। ତ ଏଇଟାକେ ଆଉ ଟିକେ ତାମାନେ ଖେଲା ଆଗରୁ ଏଇଟା କର୍ମି ତାଲ୍। ଆଉ କିଚେନ୍ ପୁରା ଆଜି ମୋର୍ ବନ୍ଦ କରିଦେଲିନ, ବେଲେ ସକାଳ ଲଞ୍ଚ ଫଞ୍ଚ ସବୁ ହେଇଗଲାନ। ଆଉ ଏଇଟା ବି ସବୁ ସକଲା ସୁକଲି ସରିଗଲାନ। ଆଉ ଆସିଛନ୍ ସେ ଆମର୍ ଘରେ କାମ କରସନ୍ ଦିଦି, ଆଉ ସେ ଏଇଟା ସଫାସୁଫି କରବେ ହାନି। ଆଉ ଦେଖୁନ୍, ବେଡରୁମ୍ ବି ଝାଡ଼ି ଝୁଡ଼ା ଦେଲିନ, ବେଡରୁମ୍ ବି ଝାଡ଼ା ଝୁଡ଼ି ସରିଲାନ, ଆଉ ସିଆଡ଼େ ସେ ବର୍ତନ କରୁଛନ୍। ଆଉ ଇ ରୁମ୍ର ଅବସ୍ଥା ନାଇଁନ, ବହୁତଟେ ବର୍ଷା ଲାଗି ବହୁତଟେ କପଡ଼ା ପଡ଼ିଥିଲା, ତ କାଲି ଭଲସେ ଖରା ଦେଲା। ତ ଦେଖୁନ୍ କେତେ କପଡ଼ା କଚା ହେଇଛେ। ଆଉ ଇ ବେଡ୍ର ଅବସ୍ଥା ଦେଖୁନ୍ କେନ୍ତା ହେଇଛେ। ଇ ରୁମ୍କେ ସଙ୍କିଲବାର ଅଛେ, ଆଉ ଡାଇନିଂକେ ଟିକେ ସଙ୍କିଲବାର ଅଛେ। କୁନମୁର କ୍ଲାସ୍ ସରିଲେ ଆମେ ଗଧା ପଢ଼ା କିଛି ନାଇଁ କରବାର୍ ତେଲ୍। ଆଉ ଥଣ୍ଡା ହେଇଛେ, ତ ଏକା ସାଙ୍ଗେ କୁନମୁ ସାଙ୍ଗେ ଗାଧମୁ 1 ବଜେ ଆଉ ଖାଏମୁ। ତ ଠିକ୍। ତ ସାଙ୍ଗମାନେ, ଏଇଟା ଟାଇମ୍ ହେଲାନ 5:15, ଆଉ କୁନମୁନ ଶୋଇକରି ଉଠଲାନ, ଆଉ ଉଠଲା କି ତାକେ ଭୋକ ଲାଗୁଛେ କହଲା, ତ ତାର୍ ଲାଗି ଏଇଟା ବନଉଛେ ମ୍ୟାଗି। ଆଉ ଏଇଟା ମିଠା ସୁଜି ବନାମି ଆମର୍ ଲାଗି। ତ ଇଆଡ଼େ ଦେଖୁନ୍, ସୁଜିକେ ଏଇଟା ଘିରେ ଟିକେ ଭାଜି ଦେଇଛେ ଆଉ କିସମିସକେ ଭାଜି ଦେଇଛେ। କାଜୁ ନାଇଁନ, ଆଉ କାଜୁ ମତେ ଏତେ ଭଲ୍ ବି ନାଇଁ ଲାଗେ ସୁଜିରେ ପକାଲେ, ବାକି କିସମିସ ଟିକେ ଥିଲା ଦେଇ ଦେଇଛେ। ଆଉ ଏଠାନେ ଏଇଟା ଇଲାଚି ଆଉ ପାଏନ୍କେ ଆଉ ଚିନି ବି ଦେଇଛେ, କେ ଫୁଟିଗଲା ତାପରେ ଦେମି ସୁଜି। ଆଉ ଗୁରସ୍ ସିଆଡ଼େ ଗରମ ହେଇକରି ଅଛେ, ତାପରେ ଏଥିରେ ଏଇଟାକେ ପକାମା। ତ ଆପଣଙ୍କୁ ମୁଇଁ ଫେର୍ ପଛେ କଥା ଲାଗୁଛେ ଆପଣମାନଙ୍କର ସାଙ୍ଗେ। ହଁ, ଆଉ ଆଜି ଚିକେନ୍ ବି ଅନା ହେଇଛେ, ତ ରାତି ଚିକେନ୍ ତରକାରୀ ବି କରାହେବା ଆଉ ରୁଟି। ତ ତାର ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କୁନମୁନକେ ଖାଇବା ଲାଗି ଦେଇଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ଏଇଟା ମ୍ୟାଗି ହଉଛେ, ଆଉ ଏଠାନେ ପେନ୍ ଖୋଲୋ ଖାଲ ପୁରା ଫୁଟିଗଲାନ ଦେଖୁନ୍। ଆଉ ପେନ୍ ଫୁଟିଗଲା ଉତାରୁ ଏଠାନେ ମୁଇଁ ସୁଜି ଟିକେ ଟିକେ କରି ପକାମି।
ନୁନ୍ ଦେଲେ ଭଲ୍ ଲାଗ୍ସି କହେସନ୍, ତ ଜଷ୍ଟ ଟିକେ ନୁନ୍ ଦେମା, ଟିକେ କହିଲା ପରେ ଟିକେ ନ। ଆଉ ମୋର ମ୍ୟାଗି ରେଡି ହେଇଗଲାନ। ତ ବର୍ଷା ପାଗେ ମ୍ୟାଗି, ଆଉ ମ୍ୟାଗିଟା ଟିକେ ଟେଷ୍ଟ କରିକରି ଦେଖିଲେ କି ଖାଇବାର୍ ଲାଗି ଇଚ୍ଛା ହେସି, ତ ଟିକେ ଖାଇକିରି ଆପଣଙ୍କୁ ବତଉଛେ। ବହୁତ ହି ଭଲ୍ ଲାଗୁଛେ ମ୍ୟାଗି। କାହାକେ ଭଲ୍ ନି ଲାଗେ? ଛୋଟରୁ ବଡ଼ ସମସ୍ତଙ୍କୁ ଭଲ୍ ଲାଗ୍ସି। ତ ଏখানে ଆମର ସୁଜିଟା ହେଇଗଲାନ, ଦେଖୁନ୍ ଏତ୍କି। ଏତ୍କି ହେଲା ପରେ କୁନମୁନକେ ଏଇଟା ଦେଇଦେସି, ତାପରେ ଏଥିରେ ଦେମା ଗୁରସ୍। ତ ମୁଇଁ ପଲେଇ ଆସିଲି ଆଉ ସୁଜିଟା ଆମର ଦେଖୁନ୍ ଏତ୍କି ବହଲିଆ ହେଇଗଲା। ଆଉ ତାପରେ ଏଇଠାନେ ଦେମି ଗୁରସ୍, ଗୁରସ୍, ଗୁରସ୍। ଆଉ ଟିକେ ଗୁରସ୍ ଦେମା, ଆଉ ଟିକେ କାଣା ସବୁ ଗୁରସ୍ ଦେଇ ଦଉଛେ। ଗୁରସ୍ ଦେଇଦେସି।
ତ ଏଇଟା ଆଉ ଟିକେ ପାଏନ୍ ଦେଇଦେଲି, ଜଷ୍ଟ ଟିକେ ନ, ବେଶୀ ଦେବାର୍ ଥିଲେ ଗରମ ପାଏନ୍ ଦେବେ। ଆଉ ଏଟାକେ ପୁରା ଭଲସେ ଘାଣ୍ଟବାର୍ ଅଛି।
ଇତାର ସେ ଭାବୁଛେ ଆଜି ଲୁଚି କର୍ମି, ଆଉ ଲୁଚି ଆଉ ଇତାର କମ୍ବିନେସନ୍ ବହୁତ ଭଲ୍ ଲାଗ୍ସି। ତ ଆଜି କରାହେବା ଲୁଚି ଆଉ ସୁଜି। ତ ଗରମ ଗରମ ସୁଜି ଟିକେ ନେମା, ରେଡି ହେଇଯାଇଛି, ଆଉ ଟ୍ରାଏ କର୍ମା। ମତେ ଗରମ ସୁଜି ବହୁତ ହି ଭଲ୍ ଲାଗ୍ସି। ଆଉ ସୁଜି ଖେଲେ ମତେ ଏସିଡ୍ ହେଇଯାଏସି, ଫେର୍ ବି ଏନା ଗରମ ମିଠା ସୁଜି ଏଇ ବର୍ଷା ପାଗେ ମତେ ଇଚ୍ଛା ହଉଥିଲା, ତ ଖାଏମା ଚାଲୁନ୍।
ତ ସାଙ୍ଗମାନେ, ମୁଇଁ ଚିକେନ୍କେ ଭଲସେ ମ୍ୟାରିନେଟ୍ କରିକରି ଫ୍ରିଜ୍ ଭିତରେ ଭରି ଦେଇଛେଁ। ଆଉ ସବୁ ପ୍ରକାର ମସଲା ଦେଇଛେ, ଅଦା ଲେସୁନ୍ ପେଷ୍ଟ ଆରମ୍ଭ କରି କରି ଗୋଲମରିଚ ଗୁଣ୍ଡ, ହଳଦୀ, ନୁନ୍ ଆଉ ଲେମ୍ବୁ ଟିକେ, ଲେମ୍ବୁ ତାମାନେ ଲେମ୍ବୁ ଚିପିକରି ତାର୍ ରସ୍ ଟିକେ, ଆଉ ଯାହା ଯାହା ମସଲା, ଜିରା, ଧନିଆ ସବୁ ମସଲା ଦେଇଛେଁ। ତ ହେଥିର୍ ଲାଗି ମତେ ବେଶୀ ଆଉ ଇହାନି ପରିଶ୍ରମ କରା ନାଇଁ ପଡ଼େନ। ଦେଖୁନ୍, ପିଆଜକେ ଇଟା ଭଲ୍ ଭାବେ ଭାଜି ଦେଇଛେଁ। ଆଉ ପିଆଜ ଭଲ୍ କରି ଭାଜି ହେଇଗଲା କି ପୁରା ଲାଲ୍ କରି ସେଥିରେ ଦୁଇଟା ଟମାଟୋ ଦେଇଛେଁ। ଆଉ ଚିକେନରେ ଟିକେ ଟମାଟୋ ବେଶୀ ଦେଲେ ଭଲ୍ ଲାଗ୍ସି କହେସନ୍, ତ ହେଥିର୍ ଲାଗି ଦୁଇଟା ଦେଇଛେଁ। ଆଉ ଇଠାନେ ଭଲ୍ କରି ଇଟାକେ ଘାଣ୍ଟି ଘୁଟା ଦେମି। ଆଉ ଯେନ୍ତା ଟମାଟୋ ପୁରା ସିଝି ଯିବାର୍ ଯେ ଆମେ ତାହାକେ ଇଟା କରବାର୍ ଅଛେ, କାଣା କୁହନ୍ ତ, ଭାଜବାର୍ ଅଛେ। ଆଉ ଟମାଟୋଟା ଜଲ୍ଦି ସିଝବା ବୋଲିକରି ମୁଇଁ ଇଠାନେ ଦେଇଛେଁ ନୁନ୍। ଆଉ ନୁନ୍ ଦେଇକରି ଦେଲା ପରେ ଟିକେ ଢାପି ଦେଲେ ବି ହେବା।
ତ ଏଇଟା ମୁଇଁ ମୋର୍ ଗୁଟେ ସାଙ୍ଗ ସାଙ୍ଗେ, ମୋର୍ ବେଷ୍ଟ ଫ୍ରେଣ୍ଡ ଏ, ତାର୍ ସାଙ୍ଗେ ଏଇଟା କଥା ଲାଗି ଲାଗି ଆପଣମାନଙ୍କର ସାଙ୍ଗେ ତାମାନେ ମୁଇଁ ରେସିପିଟା ସେୟାର କରୁଥିଲି। ହେଥିର୍ ଲାଗି ମୁଇଁ ନହେଲେ ରାନ୍ଧି ରାନ୍ଧି ଆପଣମାନଙ୍କୁ ବତେଇଥିଲେ ବେଶୀ ଭଲ୍ ଲାଗିଥିତା। ବାକି କାଁ କର୍ମା, କଥା ବି ଲାଗ୍ବାର୍ ଲାଗି ମନ୍ ଲାଗୁଥିଲା, ସବୁକେ ତ ମନ୍ ଗଲେ ନାଇଁ ହୁଏ। ତ ଦେଖୁନ୍, ଇଠାନେ ଟମାଟୋକେ ଭଲ୍ ଭାବେ ଭାଜି ହେମା, ଭାଜିଦେମା। ଆଉ ଢାପଲି, ହଲ୍ଦି, ମିଠା ମସଲା ମୁସଲି ଯେନ୍ଟା ଟିକେ ଅଧେ ମତେ ଦେବାର୍ ଲାଗି ଇଚ୍ଛା ହେଲା, ସେଟାକେ ଦେଇଦେଲି। ଆଉ ଦେଖୁନ୍, ଯେନ୍ ଚିକେନ୍କେ ମ୍ୟାରିନେଟ୍ କରି କରି ଫ୍ରିଜ୍ ନ ରଖିଥିଲି, ସେଟାକେ ପକେଇଦେଲି। ଆଉ ଭଲ୍ କରି ପୁରା ସନ୍ତିଲବାର୍ ଅଛେ। ଆଉ ପାଏନ୍ ନାଇଁ ଦେବେ ଚିକେନ୍ରେ, ପାନି ତାମାନେ ଦେଲେ ଭଲ୍ ନାଇଁ ଲାଗେ, ବହୁତଟେ ପାନି ତ ହେନ୍ତେ ହିଁ ବାହାରସି। ଆଉ ଚିକେନ୍କେ ଯେତେ ଟାଇମ୍ ମ୍ୟାରିନେଟ୍ କରିକି ରଖିବେ, ହେତେ ଭଲ୍ ଲାଗ୍ବା। ଆଉ ଯଦି ମ୍ୟାରିନେଟ୍ କମ୍ ଟାଇମ୍ କରିକରି ରାନ୍ଧିଦେଲେ ସେ ଭିତରକେ ସବୁ ଫ୍ଲେଭର୍ ମାନେ ନାଇଁ ଗଲେ ଗୁଟେ କେନ୍ତା ଗୁଟେ ତାର୍ ସ୍ମେଲ୍ ଆଏସି। ତ ଦେଖୁନ୍, ଏଟାକେ ମୁଇଁ ଭଲ୍ ଭାବେ କଷିଦେମି। ତାମାନେ ବହୁତ ଟାଇମ୍ କଷିଥିଲି, ବୋଧେ 15-20 ମିନିଟ୍ କି କଷିଥିଲି ପୁରା। ପହଲା ଟିକେ ହାଇ ଫ୍ଲେମ୍ରେ କଷିଥିଲି,
ତାପରେ ଫେର୍ ସେଟାକେ ଲୋ ଫ୍ଲେମ୍ରେ କଷିଥିଲି ଦେଖୁନ୍। ଆଉ ଚିକେନ୍ ତରକାରୀଟା ବହୁତ ହି ଭଲ୍ ଲାଗୁଥିଲା। ତ ଆଜିର ଭିଡ଼ିଓଟା ଇନ ରଖ୍ମି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା। ଯଦି ଭଲ୍ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ରହୁଛେଁ, ବାଏ ବାଏ, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍।